ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲାଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିନ୍ତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତ୍ରୁଟେଇ ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କ'ଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କ'ଣ ଅଛି? ସେ କଥା ତମେ କହିବ, ତମେ ଦେଖିବ। ବିଜେଡି ବିଧାୟକଙ୍କର ହେଉଛି କି ବିଜେପି ବିଧାୟକଙ୍କର ହେଉଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥାଟା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି ଗୋଟେ ଜାଣିପାରିଲେ ନା କ'ଣ ଅବସ୍ଥା କ'ଣ?